ଖବର ଫଟାଫଟକୁ। ଘୋଷଣା ମୁତାବକ ସାର୍ବଜନୀନ ହେଲା ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ଦୁଇଟି ଆକାଉଣ୍ଟ। ବିଓଆଇ ସେଭିଂସ୍ ଆକାଉଣ୍ଟରେ 16.76 ଲକ୍ଷ ଟଙ୍କା ଅଛି। ଅନ୍ୟ ଏକ ବିଓଆଇ ଆକାଉଣ୍ଟରେ 1.03 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଛି ଚାରୋଟି ଏସ୍ବିଆଇ ଆକାଉଣ୍ଟ। ଭୁବନେଶ୍ୱର ସେଭିଂସ୍ ଆକାଉଣ୍ଟରେ 10.56 ଲକ୍ଷ ଟଙ୍କା। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇ ଶାଖାରେ ଦୁଇଟି ଆକାଉଣ୍ଟ ଅଛି। ଦୁଇଟି ଆକାଉଣ୍ଟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଖୋଲାଯାଇଥିଲା। 2014 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 6746 ଟଙ୍କା ଅଛି। 2019 ନିର୍ବାଚନ ପାଇଁ ଖୋଲାଯାଇଥିବା ଆକାଉଣ୍ଟରେ 13,818। ବରଗଡ଼ ପଦ୍ମପୁର ଏସ୍ବିଆଇ ଶାଖାରେ ଅଛି 37,223 ଟଙ୍କା। 2019 ନିର୍ବାଚନ ପାଇଁ ଖୋଲାଯାଇଥିଲା ପଦ୍ମପୁର ଆକାଉଣ୍ଟ। ମୁଖ୍ୟମନ୍ତ୍ରୀ 1980 ମଡେଲର ଆମ୍ବାସାଡର କାର୍ ରହିଛି, ଯାହାର ଆନୁମାନିକ ମୂଲ୍ୟ 8905 ଟଙ୍କା ରହିଛି। 2,89,000 ଟଙ୍କାର ସୁନା ଗହଣା ଥିବା ସମ୍ପତ୍ତି ତାଲିକାରେ ପ୍ରକାଶ ପାଇଛି। ଅସ୍ଥାବର ସମ୍ପତ୍ତି ତାଲିକାରେ ଅଛି ଜମି ଓ ବାସଗୃହ। ଫରିଦାବାଦରେ ଅଛି 22.7 ଏକର ଜମି ଓ ବିଲ୍ଡିଂ, ଯାହାର ଆନୁମାନିକ ମୂଲ୍ୟ 10.75 କୋଟି ଟଙ୍କା ହେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଭାଗର ଆନୁମାନିକ ମୂଲ୍ୟ 9.52 କୋଟି ଟଙ୍କା। ସେହିପରି ଦିଲ୍ଲୀ ଅବଦୁଲ କଲାମ ମାର୍ଗରେ ଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 43 କୋଟି 36 ଲକ୍ଷ ଟଙ୍କା ରହିଛି। କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 14 ମକର ସଂକ୍ରାନ୍ତିରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ନବୀନ। କଳାହାଣ୍ଡିର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଗସ୍ତ କରୁଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଭିଡିଓ ଟ୍ୱିଟ୍ରେ ନବୀନ କହିଛନ୍ତି, ମକର ସଂକ୍ରାନ୍ତି ଦିନ ମୁଁ ଆପଣଙ୍କ ପାଖକୁ ଆସୁଛି। ସମସ୍ତେ ମିଶି ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରଗଡ଼ ପାଇକମାଲ ଥାନା ଯୋଗେନ୍ଦ୍ରନାଥପୁର ନାବାଳିକା ଛାତ୍ରୀଙ୍କୁ ହତ୍ୟା ଘଟଣା ସପ୍ତାହେ ପରେ ବି ଅଭିଯୁକ୍ତ ଗିରଫ ହୋଇନି। ପୋଲିସ ଅବହେଳା ପ୍ରତିବାଦରେ ବିଜେପି ପକ୍ଷରୁ ପାଇକମାଲ ଥାନା ଘେରାଉ କରାଯାଇଛି। ହତ୍ୟା ଅଭିଯୁକ୍ତକୁ ଗିରଫ ଦାବିରେ ପାଇକମାଲରେ ବିଶାଳ ରାଲି କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୋରାସେତୁ ନିକଟସ୍ଥ ହାଣ୍ଡିଖାଲ ଜଙ୍ଗଲରୁ ବିଏସ୍ଏଫ୍ 5 କେଜି ଓଜନର ଅଫୁଟା ଲ୍ୟାଣ୍ଡମାଇନ୍, ମାଓ ପୋଷାକ, ପଲିଥିନ୍, ମଲ୍ଟିମିଟର ସମେତ ବହୁ ମାଓ ସାମଗ୍ରୀ ଜବତ କରିଛି। ଡ୍ରମ୍ରେ ପୋତା ହୋଇ ରଖାଯାଇଥିବା 5 କେଜି ଓଜନର ଅଫୁଟା ଲ୍ୟାଣ୍ଡମାଇନ୍ ସମେତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଏକ ବଡ଼ ଧରଣର ଅଘଟଣ ଘଟାଇବାକୁ ମାଓବାଦୀମାନେ ଏହି ସାମଗ୍ରୀକୁ ଜଙ୍ଗଲରେ ଲୁଚାଇ ରଖିଥିବାର ଅନୁମାନ କରାଯାଉଛି। ଜବତ ଅଫୁଟା ଲ୍ୟାଣ୍ଡମାଇନ୍କୁ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ନିଷ୍କ୍ରିୟ କରିଛନ୍ତି। ଗଂଜେଇ ଚାଲାଣର ନୂଆ ତରିକା। ପୋଲିସ ୟୁନିଫର୍ମ ସହିତ ଗାଡ଼ିରେ ପୋଲିସ ଲେଖି ହେଉଥିଲା ଗଂଜେଇ ଚାଲାଣ। ତେବେ ଏମାନଙ୍କୁ ଧରିବାରେ ସଫଳ ହୋଇଛି ମାଲକାନଗିରି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଏମାନଙ୍କୁ ଧରିବା ପାଇଁ ଛକି ରହିଥିଲା ପୋଲିସ। ବାଲିମେଳା ଛକର 3 ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଇନୋଭା ଗାଡ଼ିକୁ ଅଟକାଯାଇଥିଲା, ଯେଉଁଥିରେ ଲେଖାଯାଇଥିଲା ପୋଲିସ। ଯାହା ସୂଚନା ମିଳୁଛି, ଏହାର ନମ୍ବର ବି ଫେକ୍ ରହିଥିଲା। ପୋଲିସ ପୋଷାକ ପିନ୍ଧି ବସିଥିବା ଲୋକଙ୍କୁ ପରିଚୟ ପଚାରିବାରୁ ନିଜକୁ ବିହାର ରାଜ୍ୟର ବୋଲି କହିଥିଲେ। ଗାଡ଼ି ଯାଞ୍ଚ କରିବାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ରାଜୁ ଖରିପା, ରାଜୀବ କୁମାର ଏବଂ ଆକାଶ କୁମାର। କଳାହାଣ୍ଡିରେ ପେଟ୍ରୋଲ ଟାଙ୍କି ମାଲିକଙ୍କ ଘରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ବୋଡ଼ା ଗାଁରେ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପେଟ୍ରୋଲ ଟାଙ୍କି ମାଲିକ ରାଜୁ ଜୈନଙ୍କ ଘରେ ଡକାୟତି ହୋଇଛି। ବିଳମ୍ବିତ ରାତିରେ ରାଜୁଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଆକ୍ରମଣ କରି ଲୁଟ୍ପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। କଟକ ସଦର ଥାନା ପାଇକ ସାହିର ବେଆଇନ ବାଲିଘାଟ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ ସହିତ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକଙ୍କ ମଧ୍ୟରେ ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଥିବା ସୂଚନା ମିଳିଛି। ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ବାଲିଘାଟ ଚାଲୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ଦୁର୍ଘଟଣାରେ ଜଣେ ମୃତ, 7 ଆହତ। ତଲସରା ଥାନା ସବଡେଗା ଅଗ୍ନିଶମ ଅଫିସ ନିକଟରେ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ାର ଘୋଘର କନାକୁଣ୍ଡକୁ ଭୋଜି କରିବାକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବୋଲେରୋର ଡ୍ରାଇଭର ବିଟୁ ମହାରାଜଙ୍କ ମୃତ୍ୟୁ ହୋଇଛି। ରାଉରକେଲା ବନ୍ଧମୁଣ୍ଡା ଥାନା ଡୁମେଡ଼ା ପୋଖରୀ କଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଆଜି ସକାଳୁ ଶିଶୁଟିର ମୃତଦେହ ପୋଖରୀ ନିକଟ ବୁଦା ମୂଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ମୃତଦେହକୁ ଉଦ୍ଧାର କରିଛି। ତେବେ 2ରୁ 3 ମାସର ଶିଶୁଟିକୁ କେହି ମାରି ପୋଖରୀରେ ପକାଇ ଦେଇଥିବାର ସନ୍ଦେହ କରାଯାଉଛି।
ଘରୋଇ କଳିର କରୁଣ ପରିଣତି। ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ବେହେରାମାଲ ଗାଁରେ। ମୃତ ମହିଳା ହେଉଛନ୍ତି ଭାନୁମତୀ ଭୋଇ। ସୂଚନା ଅନୁସାରେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ଘରୁ ବାହାରକୁ ଚାଲିଯାଇଥିଲେ। ଭାନୁମତୀ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରବିବାର ଖୋଲା ରହିଛି ସ୍କୁଲ ଓ ଯୁକ୍ତ ଦୁଇ କଲେଜ। 100 ଦିନରେ ପାଠ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ସ୍କୁଲ ଏବଂ ଯୁକ୍ତ ଦୁଇ ସବୁ କଲେଜ ଖୋଲା ରହିଛି। ସବୁଦିନ ଭଳି 10ଟାରୁ ଅପରାହ୍ନ 4ଟା ଯାଏ ସ୍କୁଲ ଖୋଲା ରହିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ଚାଲୁଛି। କୋଭିଡ ଗାଇଡଲାଇନ୍ ଏବଂ ଏସ୍ଓପି ଆଧାରରେ ପିଲାଙ୍କର ପାଠପଢ଼ା ହେଉଛି। ଅଭିଭାବକଙ୍କ ଲିଖିତ ଅନୁମତି ପରେ ସ୍କୁଲ ଆସୁଛନ୍ତି ପିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଜାନୁଆରୀ 8ରୁ ଏପ୍ରିଲ 26 ଯାଏ ପଢ଼ିବେ। ସେହିପରି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ଯାଏ ହେବ। ଶନିବାର ରବିବାରକୁ ମିଶାଇ 100 ଦିନ ହେବ ପାଠପଢ଼ା। ମହଙ୍ଗା ପଡ଼ିଲା ପରିବେଶ ସ୍ୱଚ୍ଛତାରେ ଅବହେଳା। ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ବନ୍ଦ ହେଲା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦରମା। କେନ୍ଦୁଝର ପାଟଣା ବ୍ଲକର 5 ହାଇସ୍କୁଲରେ ସବୁ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଦ୍ୟାଳୟ ପରିସର ସଠିକ୍ ଭାବରେ ସଫାସୁତୁରା ନ ହେବା, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏସ୍ଓପି କାର୍ଯ୍ୟକାରୀ ନ କରିବା, ଆସନ୍ତା 100 ଦିନର ପାଠପଢ଼ା ପାଇଁ ବିଦ୍ୟାଳୟରେ ସଠିକ୍ ରୂପରେ ପ୍ଲାନିଂ ଏବଂ ରୁଟିନ୍ ତିଆରି ହୋଇନଥିବା ଯୋଗୁଁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭଡ଼ାରେ ଲାଗିଛି ସରକାରୀ କୋଠା। ଏଥିସହିତ ଅନ୍ୟ କୋଠା ନୁହେଁ, ବରଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଚତୁର୍ଥ ଶ୍ରେଣୀର କ୍ୱାର୍ଟର। ଏମ୍କେସିଜି ମେଡିକାଲର ଚତୁର୍ଥ ଶ୍ରେଣୀ ପାଇଁ ରହିଥିବା 95ଟି କ୍ୱାର୍ଟର ମଧ୍ୟରୁ ଅଧିକାଂଶ କ୍ୱାର୍ଟର ଭଡ଼ାରେ ଲାଗିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ମେଡିକାଲ ଅଧ୍ୟକ୍ଷ ଦୁଇ ଦୁଇଥର ଚିଠି ଆକାରରେ ମେଡିକାଲ କର୍ମଚାରୀଙ୍କୁ ଅଣ୍ଡରଟେକିଂ ଲେଖିଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 50% କର୍ମଚାରୀ ଜବାବ ଦେଇନାହାନ୍ତି। ସରକାରୀ କ୍ୱାର୍ଟରକୁ ଭଡ଼ାରେ ଦେବା ବେଆଇନ ହୋଇଥିବା ବେଳେ ମେଡିକାଲ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି ସହରବାସୀ। ଆରମ୍ଭରୁ ଝଟକା, ସ୍କୁଲ ଖୋଲୁ ଖୋଲୁ କରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ଥିବାବେଳେ 2 ଜଣ ଛାତ୍ର। ଜିଲ୍ଲାରେ ଶିକ୍ଷକ ଏବଂ ଛାତ୍ର କରୋନା ପଜିଟିଭ ହେବା ପରେ ପ୍ରଶାସନ ଚିନ୍ତା ବଢ଼ିଯାଇଛି। କରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ତାରିଖ ଘୋଷଣା କରିନି ନିର୍ବାଚନ କମିଶନ। ହେଲେ ଜୋରଦାର ହୋଇଗଲାଣି ରାଜନୈତିକ ଲଢ଼େଇ। ଏବେ ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହା ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ଘୋଷଣା କରିଛନ୍ତି ମମତା। ରାଜ୍ୟର ସମସ୍ତ ଲୋକ କିଭଳି କରୋନା ଟିକା ପାଇପାରିବେ, ସେ ନେଇ ପ୍ରସ୍ତୁତି ଜାରି ରହିଛି। ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଥିବା କହିଛନ୍ତି ମମତା। ନିର୍ବାଚନ ପୂର୍ବରୁ ମମତାଙ୍କ ମାଗଣା କରୋନା ଟିକା ଘୋଷଣା କରି ପୂର୍ବରୁ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ପ୍ରୟାସ କରିଛନ୍ତି। କାରଣ ଏହା ପୂର୍ବରୁ ବିହାର ନିର୍ବାଚନ ସମୟରେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା, ଯଦି ନିର୍ବାଚନରେ ବିଜୟୀ ହୁଏ ତାହେଲେ ସମସ୍ତଙ୍କୁ ମିଳିବ ମାଗଣା ଟିକା। ଚାଷୀ ସରକାର ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଆଜି 46 ଦିନରେ ପହଞ୍ଚିଛି ଆନ୍ଦୋଳନ। ଗତ 8 ତାରିଖରେ ଚାଷୀ ସରକାର ବୈଠକ ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ। ଆସନ୍ତା 15 ତାରିଖରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବିଭିନ୍ନ ଚାଷୀ ସଂଗଠନ ନେତା। ଆଗକୁ ଚାଷୀ ଆନ୍ଦୋଳନ ଜୋରଦାର ଆଶଙ୍କା କରି ନୋଏଡା ଏବଂ ଗାଜିଆବାଦ ସୀମାକୁ ବନ୍ଦ କରିଛି ପୋଲିସ। ଦିଲ୍ଲୀକୁ ଆସିବାକୁ ଥିବା ଅନ୍ୟ ରାସ୍ତାରେ ଯାତାୟାତ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ସେପଟେ ଚାଷୀ ଚେତାବନୀ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ଯାଏ ଆନ୍ଦୋଳନ ଜାରି ରହିବ। ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଖବର ଖଣ୍ଡନ କରିଆସୁଛି ପାକିସ୍ତାନ। ହେଲେ ପାକିସ୍ତାନର ଜଣେ ପୂର୍ବତନ କୂଟନୀତିଜ୍ଞ ମାନିଛନ୍ତି, ଭାରତ ପକ୍ଷରୁ ହୋଇଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନର ଏକ ଟିଭି ଡିବେଟ୍ ଚାଲୁଥିବା ବେଳେ ଆଘା ହିଲାଲି କହିଥିଲେ, ପାକିସ୍ତାନ ଯେତେ ଅସ୍ୱୀକାର କଲେ ମଧ୍ୟ ଏହାକୁ ଖଣ୍ଡନ କରାଯାଇପାରିବନି। ଭାରତ ପକ୍ଷରୁ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 300ରୁ ଅଧିକ ଆତଙ୍କବାଦୀଙ୍କ ଜୀବନ ଯାଇଥିଲା। ତେବେ ହିଲାଲିଙ୍କ ଏହି ମନ୍ତବ୍ୟ ଏବେ ଇମ୍ରାନ ସରକାରଙ୍କୁ ଅଡୁଆରେ ପକାଇଛି। କାରଣ ଆରମ୍ଭରୁ ପାକିସ୍ତାନ କହିଆସୁଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ଜଣଙ୍କର ବି ଜୀବନ ଯାଇନି। 2019 ଫେବୃଆରୀ 26 ତାରିଖରେ ଭାରତ ପକ୍ଷରୁ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ପିଓକେରେ ହୋଇଥିବା ଏହି ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 300ରୁ ଅଧିକ ଆତଙ୍କବାଦୀ ସଫା ହୋଇଥିଲେ। ଏହା ପୂର୍ବରୁ ନୱାଜ ସରିଫଙ୍କ ପାର୍ଟିର ନେତା ଆୱାଜ ସିଦ୍ଦିକି କହିଥିଲେ, ଭାରତଠାରୁ ଡରି ପାକିସ୍ତାନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିଥିଲେ।
ଇଣ୍ଡୋନେସିଆ ଶ୍ରୀବିଜୟା ଏୟାରର ବୋଇଂ ଯାତ୍ରୀବାହୀ ବିମାନ ସମୁଦ୍ରରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାକର୍ତ୍ତା ଉପକୂଳ ସମୁଦ୍ରରୁ କିଛି ଭଗ୍ନାବଶେଷ ସହିତ କିଛି ଯାତ୍ରୀଙ୍କ ମୃତଦେହର ଅଂଶବିଶେଷ ମିଳିଛି, ଯାହାକି SJ182 ବିମାନର ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଶନିବାର ଅପରାହ୍ନ 2:30ରେ ବିମାନଟି ଜାକର୍ତ୍ତା ବିମାନ ବନ୍ଦରରୁ ୱେଷ୍ଟ କାଲିମାଣ୍ଟାନ ରାଜ୍ୟର ରାଜଧାନୀ ପଣ୍ଟିଆନାକୁ ଯାଉଥିଲା। ଉଡ଼ାଣ ଭରିବାର ପ୍ରାୟ 90 ମିନିଟ୍ ପରେ ଜାଭା ସମୁଦ୍ରର ଉପରିଭାଗ ଜାଭା ଏବଂ କାଲିମଣ୍ଟାନ ମଝିରେ ବିମାନଟି ଦୃଶ୍ୟମାନ ହେବା କଥା। ଫ୍ଲାଇଟ୍ ରାଡାର ତଥ୍ୟ ଅନୁସାରେ ବିମାନଟି ସମୁଦ୍ର ପତନରୁ ପ୍ରାୟ 11,000 ଫୁଟ ଉପରେ ପହଞ୍ଚି ଯାଇଥିଲା। ବିମାନ ସହିତ ଏୟାର ଟ୍ରାଫିକ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଉଡ଼ାଣ ଆରମ୍ଭର 4 ମିନିଟ୍ ପରେ ବିମାନଟି ନିଖୋଜ ହୋଇଯାଇଥିଲା। ବିମାନର ପାସେଞ୍ଜର କାପାସିଟି 130 ଥିବାବେଳେ କରୋନା ଯୋଗୁଁ କ୍ରୁ ମେମ୍ବରଙ୍କୁ ମିଶାଇ 62 ଜଣ ଥିଲେ। 2018 ଅକ୍ଟୋବରରେ ଇଣ୍ଡୋନେସିଆରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିଲା। ପ୍ରାଣ ହରାଇଥିଲେ 189 ଜଣ। ଜାକର୍ତ୍ତା ଏୟାରପୋର୍ଟରୁ ଉଡ଼ାଣ ଭରିବାର 12 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇ ଜାଭା ସମୁଦ୍ରରେ ଖସି ପଡ଼ିଥିଲା ବୋଇଂ ବିମାନ 737। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ଚାଲିଛି ମଦ ମାଂସର ଆସର, ଯେଉଁଠି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଭଳି ନୀତିକାନ୍ତି। ଆଧ୍ୟାତ୍ମିକତାକୁ ବଜାୟ ରଖିବା ପାଇଁ ମ୍ୟୁଜିୟମ ଏବଂ ରଥ ପାର୍କ କରାଯିବା ନେଇ ବ୍ୟବସ୍ଥା ହୋଇଛି, ହେଲେ ମାନୁନାହାନ୍ତି ଅମାନିଆ। ଭାଇରାଲ ହୋଇଛି ମଦ ମାଂସ କରୁଥିବାର ଆସର। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ। କିଛି ଅଂଶ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ ବ୍ୟବହାର ହେଉଥିବା ବେଳେ କିଛି ସ୍ଥାନରେ ଚାଲିଛି ବଲ୍ଲଭର ସୌନ୍ଦର୍ଯ୍ୟକରଣ। ମହାପ୍ରଭୁଙ୍କ 12 ମାସରେ 13 ପର୍ବର ନୀତି ବଲ୍ଲଭ ପରିସରରେ ପାଳିତ ହେଉଛି। ମାତ୍ର ତା ଭିତରେ ସିସିଟିଭି ଥିବାବେଳେ କିଭଳି ମଦ ମାଂସର ଆସର ହେଉଛି? ପ୍ରଶାସନ ଅବହେଳାକୁ ଦାୟୀ କରିବା ସହିତ ଯେଉଁମାନେ ଏଭଳି କରୁଛନ୍ତି ନିନ୍ଦନୀୟ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ଶ୍ଲୋକ ଏବଂ ଆଦର୍ଶ ପ୍ରଚାର ହେବ। ବିଶ୍ୱ ଶାନ୍ତି ପାଇଁ ପ୍ରଭୁ ମହିମା ବିଶ୍ୱବ୍ୟାପୀ ପ୍ରଚାର କରିବା ପାଇଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏକ ଅଭିନବ ଯୋଜନା ପ୍ରସ୍ତୁତ କରିଛି। ଶ୍ରୀ ଜଗନ୍ନାଥ ମହୋତ୍ସବ ନାଁରେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଏବଂ ଯୁବ ଦିବସ ଅବସରରେ ଏହି ଅଭିନବ ଯୋଜନାର ଶୁଭାରମ୍ଭ କରାଯିବ। ସ୍ଥାନୀୟ ବ୍ଲାଇଣ୍ଡ ଆସୋସିଏସନ ପ୍ରେକ୍ଷାଳୟରେ ଏହାର ଉଦ୍ଘାଟନ ହେବ। ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ମହୋତ୍ସବର ଏହି ବିଶେଷ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଅଧ୍ୟକ୍ଷ ପରେଶ ନାୟକ। ବିଶ୍ୱର ଯେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିର ଅବସ୍ଥିତ, ସେସବୁ ସ୍ଥାନରେ ଗୋଟିଏ ଗୋଟିଏ କେନ୍ଦ୍ର ପ୍ରସ୍ତୁତ କରାଯାଇ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। National Human Rights and Anti Corruption Odisha ଶାଖା ପକ୍ଷରୁ ଆୟୋଜିତ ହୋଇଯାଇଛି ପ୍ରଥମ ସମ୍ମିଳନୀ। ଭୁବନେଶ୍ୱରରେ ଆୟୋଜିତ ଏହି ସମ୍ମିଳନୀରେ ଲୋକମାନଙ୍କୁ ନିଜର ଅଧିକାର ସମ୍ପର୍କରେ ସଚେତନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିଜ ଅଧିକାର ତଥା ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ସାହସ ଜୁଟାଇ ପାରୁନଥିବା ଲୋକଙ୍କ ପାଇଁ ଲଢ଼ିବା ଏହାର ମୂଳ ଲକ୍ଷ୍ୟ। ଆସନ୍ତା ଦିନରେ ଏହି ଅନୁଷ୍ଠାନ ସବୁ ଲୋକଙ୍କ ପାଖକୁ ଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରାଜଧାନୀରେ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ଦେଶର ପ୍ରଥମ ଫାୟାର ପାର୍କ। 5 ତାରିଖରେ ଭିସିରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଶନିବାର 3:30ରୁ 5:30 ଯାଏ ଖୋଲା ରହିବ ଏହି ପାର୍କ, ଯେଉଁଥିରେ ଅଗ୍ନି ନିରାପତ୍ତା ନେଇ ସଚେତନତାର ବାର୍ତ୍ତା ଦିଆଯିବ। ପାର୍କରେ ରହିଛି ଅଗ୍ନି ନିରାପତ୍ତା ସାମଗ୍ରୀ, ଅଗ୍ନିକାଣ୍ଡ ବେଳେ କିପରି ଉଦ୍ଧାର କରିବେ ସେ ନେଇ ସୂଚନା ମିଳିବ। ଚଳିତ ବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜୟନ୍ତୀ ପାଳନ କରାଯିବ। ଜୟନ୍ତୀ ପାଳନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ କମିଟି ଗଠିତ ହୋଇଛି। କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ ମଧ୍ୟ ସଦସ୍ୟ ଅଛନ୍ତି। ସୌରଭ ଗାଙ୍ଗୁଲି, ମିଥୁନ ଚକ୍ରବର୍ତ୍ତୀ, ଅଭିନେତ୍ରୀ କାଜଲଙ୍କ ସମେତ କମିଟିରେ ଅଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। ମୃତ୍ୟୁ ପରେ ବି ଜୀବନ ଫେରିବା ଆଶାରେ 10 ଦିନ ହେଲା ମୃତଦେହ ଘରେ ରଖିଥିଲେ। ବରଗଡ଼ ବାରଡୋଲ ପଞ୍ଚାୟତ ଡାଙ୍ଗ ଛକଠାରେ ମହେନ୍ଦ୍ର ବାଗ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଘରର ଏକମାତ୍ର ପୁରୁଷର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ତେବେ ମୃତଦେହ ସତ୍କାର ନ କରି ପରିବାର ଲୋକମାନେ 10 ଦିନ ହେଲା ମୃତଦେହକୁ ଘରେ ସାଇତି ରଖିଥିଲେ। ମୃତଦେହରୁ ଦୁର୍ଗନ୍ଧ ବାହାରିବା ପରେ ଆଖପାଖ ଅଞ୍ଚଳରେ ଚାଲିବା ଏକ ପ୍ରକାର ମୁସ୍କିଲ ହୋଇଯାଇଥିଲା। ଏହାପରେ ଟାଉନ ପୋଲିସ ସାହାଯ୍ୟରେ ବରଗଡ଼ର ସଂକଳ୍ପ ପରିବାର ପକ୍ଷରୁ ମୃତଦେହକୁ ଘରୁ ବାହାର କରି ଶବ ସତ୍କାର କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 15 ତାରିଖରୁ ଖୋଲିଛି ଧାନ ମଣ୍ଡି। ବର୍ତ୍ତମାନ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କିଭଳି ଏହି ପ୍ରକ୍ରିୟାକୁ ସୁରୁଖୁରୁରେ ତ୍ୱରାନ୍ୱିତ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାର ସମସ୍ତ ରାଇସ୍ ମିଲର୍ସ, ମଣ୍ଡି ଅଧିକାରୀ, ଯୋଗାଣ ବିଭାଗ ଅଧିକାରୀ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ 210 ଧାନ ମଣ୍ଡିରେ ଧାନ ସଂଗ୍ରହ ଚାଲିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 40,59,120 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଜୟପୁର କେନାଲ ଭୁଶୁଡ଼ିବା ପରେ କେବଳ ଯେ ଚାଷ ଜମି ଜଳମଗ୍ନ ହୋଇଛି ତାହା ନୁହେଁ, ଜଳସେଚନରେ ମଧ୍ୟ ବାଧା ଉପୁଜିଛି। ମରାମତି ପାଇଁ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ତେବେ ବାଲି ବ୍ୟାଗ୍ ପ୍ୟାକିଂ ପରେ ବାଲି ମାଟି ପକାଇବା ପାଇଁ କାମ ଆରମ୍ଭ କରାଯାଇଛି। ଅସ୍ଥାୟୀ ନିର୍ମାଣ ପାଇଁ କାମ ଚାଲୁଥିବା ବେଳେ ନିଶ୍ଚିତ ଭାବରେ ସେଠାରେ ସ୍ଥିତି ପରଖିଛନ୍ତି ବରିଷ୍ଠ ଅଧିକାରୀ। ପାରଳାଖେମୁଣ୍ଡି ସରକାରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛି ମାଗଣା ଡାୟାଲିସିସ୍ ବ୍ୟବସ୍ଥା। ଏଥିରେ ତିନୋଟି ୟୁନିଟ୍ କାର୍ଯ୍ୟକ୍ଷମ ଅଛି, କିନ୍ତୁ ହେପାଟାଇଟିସ୍ ବି କିମ୍ବା ସି ରୋଗୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରାଯାଉନାହିଁ। ରୋଗୀମାନେ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ଏବଂ ରାୟଗଡ଼ା ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ତେଣୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ହେପାଟାଇଟିସ୍ ରୋଗୀଙ୍କୁ ଡାୟାଲିସିସ୍ କରିବାର ସୁବିଧା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ଯାଜପୁର ଗାୟତ୍ରୀ ମଣ୍ଡପ ପରିସରରେ ଜିଲ୍ଲାର ନୃତ୍ୟ ଶିକ୍ଷକ ଏବଂ ଅନୁଷ୍ଠାନର ମାଲିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ମା ବିରଜା ନୃତ୍ୟଗୋଷ୍ଠୀ ମାଲିକ ଏବଂ ଶିକ୍ଷକ ସଂଘ ଗଠନ କରାଯାଇଥିଲା। ଏହାର ସଭାପତି ଭାବରେ ଦୀପକ ନାୟକ ଏବଂ ସମ୍ପାଦକ ଚନ୍ଦନ କୁମାର ସାହୁ ମନୋନୀତ ହୋଇଥିଲେ। ଜିଲ୍ଲାର 50ରୁ ଅଧିକ ନୃତ୍ୟ ଶିକ୍ଷକ ଏବଂ ମାଲିକମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ। ସଂଗଠନ ଅଭିଯୋଗ କରିଛି, କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିବାକୁ ଯାଉଛନ୍ତି, ତାହାଦ୍ୱାରା ଦେଶର କୃଷକମାନେ ସର୍ବାଧିକ ପ୍ରଭାବିତ ହେବେ ଏବଂ କର୍ପୋରେଟ୍ ସଂସ୍ଥାମାନେ ଲାଭବାନ ହେବେ। ଦୀର୍ଘଦିନ ଧରି ଏହି ବିଲ୍ ପ୍ରତିବାଦରେ ନୂଆଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। ତଥାପି କେନ୍ଦ୍ର ସରକାର କୃଷକମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ବିଲ୍କୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧାରେ ବିଜେପିର ଜନସମ୍ପର୍କ ପଦଯାତ୍ରା। ପୌର ପରିଷଦର ବିଭିନ୍ନ ୱାର୍ଡରେ ବିଜେପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହୋଇଥିଲେ। ଲୋକମାନଙ୍କୁ ସାଂସଦମାନେ ସ୍ୱାଗତ କରିବା ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଅପରାଜିତା ଷଡ଼ଙ୍ଗୀ। ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହେଉଥିବାର ଅଭିଯୋଗ କରିଥିଲେ ଲୋକମାନେ। ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଉରକେଲାରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ମୁଖ୍ୟ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଉପସ୍ଥିତ ଥିଲେ। ଏଥିସହିତ ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ଅନ୍ୟ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ବିଜୁ ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।